ସଭିଏ ପଢ଼ିବେ, ସଭିଏ ବଢ଼ିବେ, ଏ ହେଉଛି ସର୍ବଶିକ୍ଷା ଅଭିଯାନର ସ୍ଲୋଗାନ। ଏହା କେବଳ ସରକାରୀ ସ୍ଲୋଗାନ ମାତ୍ର, କିନ୍ତୁ ବାସ୍ତବ ସ୍ଥିତି ପୁରା ଅଲଗା। କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂର ଉଦୟପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନରୁ ଏ ନେଇ ବୁଝାପଡ଼ିବ। 10ଟି ଶ୍ରେଣୀର ପିଲାଙ୍କ ପାଇଁ ମାତ୍ର 2ଟି ଶ୍ରେଣୀଗୃହ, ସେ ପୁଣି ବିପଦ ସଂକୁଳ ଅବସ୍ଥାରେ। ଏମିତିରେ ଚାଲିଛି ଏଇଠି ପାଠପଢ଼ା।
ଏହା କୌଣସି ଗୁରୁକୁଳ ଆଶ୍ରମ ବିଦ୍ୟାଳୟ ନୁହେଁ, ଏହା ହେଉଛି କଳାହାଣ୍ଡି ଜିଲ୍ଲା ଉଦୟପୁରର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଗଛ ତଳେ ବସି ପାଠ ପଢୁଛନ୍ତି ପିଲା, ପୁଣି ଖୋଲା ଆକାଶ ତଳେ। ପାଚେରୀ ସାଜିଛି କଳାପଟା। ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀ ଏମିତି ଗଛ ମୂଳେ ବସି ପାଠ ପଢୁଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 300 ଛାତ୍ରଛାତ୍ରୀ ଏଠି ପାଠ ପଢ଼ନ୍ତି। ହେଲେ ଶ୍ରେଣୀଗୃହ ଅଭାବ ସହ ବିପଦସଂକୁଳ ଘର ଯୋଗୁଁ ଗଛ ତଳେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏନେଇ ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନଥିବା କହିଛନ୍ତି ଅଭିଭାବକ।
ଆମର ସ୍କୁଲ ଜାଗା ନେଇନା ଗଛତଲେ ବସୁଥିଲୁ ଯେ ହେଲେ ପାଣି ମାରିଲେ ଏଇଟା ଅସୁବିଧା ହେବା ବୋଲି ଇନ କହିଲୁ।
କ୍ଲାସରୁମ୍ର ବେଶୀ ଅଭାବ ଅଛି। ଯଦି କ୍ଲାସରୁମ୍ରେ ବସିଲେ ବୁଝିଲି କରି ପଢ଼ି ଯାଉଛେ। ବର୍ଷା ପଡ଼ିଲେ 1ରୁ 8 ଗୋଟେ ବଡ଼ ଗୋଟେ ହଲ୍ରେ ବସୁଛୁ, 9, 10 ଗୋଟେ ହଲ୍ରେ ବସୁଛୁ। ବେଶୀ ଛୁଟି ନହେଲେ କ୍ଲାସ୍ ନାଇଁ ହେଇପାରିବାର ନା କ୍ଲାସରୁମ୍ ଅଭାବରୁ।
ସ୍କୁଲ ପତର ବିଲ୍ଡିଂ ହେତା ବୋଲେ ବହୁତ ଭଲ ହେତା ବୋଲୁଛୁ ଆଜ୍ଞା। ବହୁତ ଆମେ କମିଟି ଥ୍ରୁରୁ ବି ବହୁତ ଏଇଟା କରିଛୁଁ, ଆରୁ କଲେକ୍ଟର ପଦକେ ବି ଦେଇଛୁଁ। ଡିବିସି, ଡିଓ, ବିଓ ଠାନକୁ ସବକର ଆମେ ପରାମର୍ଶ ନେଲା ପରେ ବି 3 ବର୍ଷ ହେଲା କୌଣସି ପ୍ରକାର ପ୍ରୋଗ୍ରେସ ନେଇ ହେବାର। ଆଜି ହେବା, କାଲକେ ହେବା ବୋଲିକରି କହୁଛନ୍।
ସାମାନ୍ୟ ବର୍ଷା ହେଲେ ସ୍ଥିତି ଅସମ୍ଭବ। ସେହିଭଳି ଅଧପନ୍ତରିଆ ରୋଷେଇ ଘର ଯୋଗେ ଖୋଲା ଆକାଶ ତଳେ ଚାଲେ ମଧ୍ୟାହ୍ନ ଭୋଜନ। ଏପଟେ ଖୁବ୍ ଶୀଘ୍ର ଘର ନିର୍ମାଣ ସହ ପିଲାଙ୍କ ପାଇଁ ଅସ୍ଥାୟୀ ଶ୍ରେଣୀଗୃହର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସଦର ବ୍ଲକ ଶିକ୍ଷାଧିକାରୀ।
ପିଲାମାନେ ଗଛ ତଳେ ବସିବେ ନାହିଁ। ଜଷ୍ଟ ଆଜି ଆମେ ତାଙ୍କୁ ଧରି ଆଣିଲୁଣି ମାନେ ପଞ୍ଚାୟତକୁ। କାଲିଠାରୁ ମୁଁ ହେଡ଼ମାଷ୍ଟରକୁ ଆଡ଼ଭାଇସ୍ କରିଛି ଯେ ସେ ଆଉ ଗଛ ତଳେ ବସିବେ ନାହିଁ। ସେମାନେ କେମିତି ଭାବରେ ଅତି ଶୀଘ୍ର କେମିତି ବିଲ୍ଡିଂ ତିଆରି ହେବ, ସେଥିପାଇଁ ସେମାନେ ଯୋଜନା ପ୍ରସ୍ତୁତ କରିବେ। ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଟୁ ସିଫ୍ଟ ସିଷ୍ଟମଟା କରିବୁ ବୋଲି ମୁଁ ଭାବିଛି।
କେତେ ଦିନ ଏମିତି ଗଛ ତଳେ ପାଠପଢ଼ା ଚାଲିଥିବ? କେବେ ଏହି ପିଲାଙ୍କୁ ମିଳିବ ଶିକ୍ଷାର ମୌଳିକ ସୁବିଧା? କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଟିଭି।